ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 31/1/2026 ଶନିବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6:30ରୁ 7:15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ ଓ ଡ୍ରିଲ୍। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା ଓ ତୃତୀୟ ପିରିୟଡ଼ 8ଟାରୁ 8:45 ଭାଷାର କାର୍ଯ୍ୟ କରିବା। ଭାଷା, ମୌଖିକ ଭାଷାର ବିକାଶ, ବଣ ଓ ବଣୀ କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.4ର କ ଓ D301। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟ 6 ଓ 7 ନମ୍ବର କରାଇବି। ଏହା ଆମର ଆମ ଭାଷା ଆମ ସାହିତ୍ୟ ବହିର 93 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କବିତା ଚାର୍ଟ ରଙ୍ଗ। ତାପରେ କାର୍ଯ୍ୟ ରହିଛି ଆମର ଜାନୁଆରୀ ମାସର ଭାଷାର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବି। ଏଥିପାଇଁ TLM ରହିଛି ଶିକ୍ଷଣ ସୋପାନ ରେଜିଷ୍ଟର। ଚତୁର୍ଥ ପିରିୟଡ଼ 8:45ରୁ 9:30 ଗଣିତ, ଟଙ୍କା ପଇସା ହିସାବ, ଟଙ୍କା ପଇସା ସମ୍ବନ୍ଧୀୟ ଯୋଗ ଓ ବିୟୋଗ କରିପାରିବେ। ୟେଲୋ କୋଡ଼୍ ରହିଛି ILM 6.20 M307। ଶିକ୍ଷଣ କାର୍ଯ୍ୟ 1 ରହିଛି ଗାର ଟାଣି ଯୋଡ଼। କ ସ୍ତମ୍ଭରେ ଆମେ ଏଇଭଳି କିଛି ପ୍ରଶ୍ନ ଦେଇଦେବା। 330 ଟଙ୍କାରୁ 220 ଟଙ୍କା କମ୍, 450 ଟଙ୍କାରୁ 50 ଟଙ୍କା ଅଧିକା, 300 ଟଙ୍କା ମିଶାଣ 40 ଟଙ୍କା, 300 ଟଙ୍କା ଫେଡ଼ାଣ 100, 300 ଟଙ୍କା ଫେଡ଼ାଣ 10 ଟଙ୍କା। ଏପଟେ ତା'ର ସବୁ ଆନ୍ସର୍ ରହିଛି, ସେଗୁଡ଼ିକ ମେଳ କରିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ 10:30ରୁ 11:15 ଜାନୁଆରୀ ମାସର ଗଣିତର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବି। ଏଥିପାଇଁ TLM ରହିଛି ଶିକ୍ଷଣ ସୋପାନ ରେଜିଷ୍ଟର ତୃତୀୟ ଶ୍ରେଣୀର। ଷଷ୍ଠ ପିରିୟଡ଼ 11:15ରୁ 12ଟା English, learning body parts. Student will know body parts name. Yellow code ରହିଛି EN301। Activity 1 ରହିଛି draw human body parts and write their name. ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ଆଣ୍ଡ କଲର୍। ସପ୍ତମ ପିରିୟଡ଼ 12ଟାରୁ 12:30 ଶିଶୁ ସଭା, ରିଡ଼ିଂ ଫେଷ୍ଟିଭାଲ, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.6.6ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ଆକର୍ଷଣୀୟ TLM, ଗଳ୍ପ କାର୍ଡ଼, କବିତା ପୋଷ୍ଟରରେ ଶ୍ରେଣୀ କୋଠରୀ ସଜାଇ ସ୍ତର ଅନୁଯାୟୀ ପଠନ ସାଥୀଙ୍କ ସହାୟତାରେ ପଠନର ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼, ବଡ଼ ଗପ ବହି, ଶବ୍ଦ ଓ ବାକ୍ୟ କାର୍ଡ଼। ଏଇଭଳି ଭାବରେ ଆମର 31/1/2026 ଶନିବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।